ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 97। ପ୍ରାଜ୍ଞ ଓ ତଥାକଥିତ ବିଦ୍ୱାନ ମାନଙ୍କ ମଧ୍ୟରେ ତଫାତ୍ ହୁଏ କାହିଁକି? ଶ୍ରୀଶ୍ରୀଠାକୁର: ନିଷ୍ଠାବାନ ଯେଉଁମାନେ, ପ୍ରାଜ୍ଞ ଯେଉଁମାନେ, ସେମାନଙ୍କ ବିଦ୍ୟା ଥାଉ କି ନଥାଉ ବୋଧ ଥାଏ। ସେ ବୋଧ ସେମାନଙ୍କର ଫାଷ୍ଟ ହ୍ୟାଣ୍ଡ ଅବଜରଭେସନ୍ ଏବଂ ଏକ୍ସପେରିଏନ୍ସ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଓ ଅଭିଜ୍ଞତାରୁ ପାଇବା। କେବଳ ସେତିକି ନୁହେଁ, ତାହା ସେମାନଙ୍କର ସତ୍ତାରେ ଗୁନ୍ଥି ହୋଇଥାଏ। ଅବସ୍ଥାର ଚାପରେ ପଡ଼ିଲେ ପାଲଟି ଯାଏ ନାହିଁ, ପରିବର୍ତ୍ତନ ହୁଏ ନାହିଁ। ବିଦ୍ୱାନମାନେ ନାନା ଲୋକର ନାନା କଥା, ନାନା ତଥ୍ୟ ସଂଗ୍ରହ କରି ମସ୍ତିଷ୍କରେ ସଜ୍ଜିତ କରି ରଖନ୍ତି। ସେଗୁଡ଼ିକ ନିଜର ଅନୁଭୂତି ଦେଇ ବୋଧ କରନ୍ତି କମ୍ ହିଁ। ତେଣୁ ସତ୍ତା ସଙ୍ଗରେ ଯୋଡ଼ିଯାଏ ନାହିଁ। ବିଦ୍ୟା ଯଦି ବୋଧ ସମନ୍ୱିତ ହୁଏ ଖୁବ୍ ଭଲ, ନହେଲେ ବୋଧହୀନ ବିଦ୍ୟାର କୌଣସି ଦାମ ନାହିଁ। ବୋଧ ଆସେ ଆଚରଣରୁ। ଜଣେ ହୁଏତ ନୀତି କଥା ବହୁତ କହେ, କିନ୍ତୁ ଆଚରଣ କରେ ନାହିଁ। ସେଥିରେ କିନ୍ତୁ ସେହି ନୀତି ସମ୍ବନ୍ଧରେ ପ୍ରକୃତ ପକ୍ଷେ ବୋଧ ଗଜାଇବ ନାହିଁ। ସେ ସମ୍ବନ୍ଧରେ ପ୍ରକୃତ ବୋଧ ଥରୁଟିଏ ଫୁଟି ଉଠିଲେ ବ୍ୟତିକ୍ରମୀ ଚଳନ ତା ପକ୍ଷରେ ସମ୍ଭବ ହିଁ ହୁଏନା। ଆଲୋଚନା ପ୍ରସଙ୍ଗେ ଅଷ୍ଟମ ଖଣ୍ଡ, ପୃଷ୍ଠା 118। ଜୟଗୁରୁ।